ଆଜି ଗୋଟେ ବଢ଼ିଆ କିନା ଡିଶ୍ଟେ ହେଉଛି, ମାନେ ଦେଶୀ ଚିକେନ୍। ଦେଶୀ ଚିକେନ୍କୁ ଆଳୁ ଦେଇକି ଗୋଟେ ଝୋଳଟେ ହେବ। ପାଗ ତ ଏମିତିରେ ବି ମେଘୁଆ ଅଛି, ଦେଖାଯାଉ। ବହୁତ ଦିନ ପରେ ପୁଣି ଆଜି ଆପଣଙ୍କ ସହିତ ଦେଖା ହେଉଛି। ଦେଖାଯାଉ କେମିତି ହେଉଛି, କ'ଣ ହେଉଛି, ଆଗକୁ ଯିବା ଦେଖିବା ଆଜିର ଦେଶୀ ଚିକେନ୍ ପ୍ରସ୍ତୁତି।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆଳୁ ହେଇଗଲା ଭଜା, ତେଲ ଗରମ ହେଇଗଲା। ଏବେ ଯିବ ଜିରା ଲଙ୍କା। ଜିରା ଲଙ୍କା ଫୁଟିଗଲା ପରେ ପିଆଜ। ବର୍ତ୍ତମାନ ଯିବ ଅଦା ପେଷ୍ଟ। ସାଙ୍ଗ ହେଇଗଲା। ବର୍ତ୍ତମାନ ସବୁ ପ୍ରକାର ମସଲା ଦେଇକି ତାକୁ ପୁରା ଭଲ ଭାବରେ କଷା ହେଇଗଲା। ପୁରା ଝାଳ ବାହାରିଲାଣି ଦେଖନ୍ତୁ, ପ୍ରବଳ ଝାଳ। ବର୍ଷା ଦିନରେ ବି ଝାଳ ବାହାରି ଯାଉଛି ନିଆଁ ତଳେ ବସିଲା ବେଳକୁ। କୁକୁଡ଼ାର କଲର୍ଟା କେମିତି ହେଇଗଲାଣି ଦେଖନ୍ତୁ, କଷାଟା ଆହୁରି କଲର୍ ଆସିବ। ଏଇଟା ହେଉଛି ଦେଶୀ। ବର୍ତ୍ତମାନ ଯିବ ଆଳୁ। ରେଡ଼ି ହେଇଗଲା। ଏବେ ଏଥିରେ ଦେଇଦେବା ପାଣି। ଏବେ ପଡ଼ିଯିବ କଞ୍ଚା ଲଙ୍କା ଯୋଡ଼େ। ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଗରମା ଗରମ ଦେଶୀ ଚିକେନ୍ ସହିତ ଭାତ ସର୍ଭ କରିଦିଆହେଇଛି। ଚେକ୍ କରିବା କେମିତି ଲାଗୁଛି, ଟେଷ୍ଟ କରିକି ଆପଣଙ୍କୁ ବତାଉଛି। ଦେଖନ୍ତୁ। ଗରମ ଗରମ। ଖାଇବାଟା ଭଲ ଥିଲା। ମୋ ହାତରେ ଆଉ ରୋଷେଇ ଭଲ ହେଉନି, ଏମିତି ଆଭରେଜ୍ ଭଲ ଲାଗିଲା।